ଜେଲରୁ ବାହାରିଲେ ଯାତ୍ରା ହିରୋଇନ୍ ସୋନାଲି ପଣ୍ଡାଙ୍କ ସ୍ୱାମୀ। ତେବେ 5 ମାସ ପରେ ସେ ଜେଲରୁ ବାହାରିଛନ୍ତି। ତେବେ ନିଜ ସ୍ତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗରେ ଗିରଫ ହୋଇଥିଲେ ସ୍ୱାମୀ। ହାଇକୋର୍ଟରୁ ଜାମିନ ପାଇ ଜେଲରୁ ବାହାରିଛନ୍ତି ଶ୍ରୀକ୍ଷେତ୍ର। ତେବେ ପୋକ୍ସୋ ଆକ୍ଟରେ ଗିରଫ କରିଥିଲା ପୋଲିସ। କାରଣ କାଗଜି ଓରଫ ସୋନାଲି ପଣ୍ଡାଙ୍କ ବୟସ ହୋଇନଥିବା ବେଳେ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ଯାତ୍ରା ହିରୋଇନ୍ ସୋନାଲି ପଣ୍ଡା କିଛି ବର୍ଷ ହେବ ଚର୍ଚ୍ଚାକୁ ଆସିଛନ୍ତି। ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ତେବେ ସୋନାଲି ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରଙ୍କୁ ବିବାହ କରିଥିଲେ। ତାଙ୍କର 11 ବର୍ଷର ପୁଅ ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ବିବାହ ପରେ ସୋନାଲିଙ୍କୁ ଅନେକ ନିର୍ଯାତନା ଦେଇଥିଲେ ବୋଲି ସେ କହିଛନ୍ତି। ଆଉ ଯାତ୍ରା ଦୁନିଆରେ ପାଦ ଦେବା ପଛର କାରଣ ଶ୍ରୀକ୍ଷେତ୍ର ବୋଲି ସୋନାଲି କହିଥିଲେ। ସୋନାଲିଙ୍କୁ ତୁଳସୀ ଗଣନାଟ୍ୟ ଆଖଡ଼ାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ ଶ୍ରୀକ୍ଷେତ୍ର ପ୍ରସାଦ। ଆଉ ଏହାପରେ ଅନେକ ପରିଶ୍ରମ କରି ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ତେବେ ତାଙ୍କ ସ୍ୱାମୀ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଥିଲେ ଯେ ନାଣ୍ଡୁ ବାବୁ ତାଙ୍କୁ ଅନେକ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ତୁଳସୀ ଗଣନାଟ୍ୟରେ ସୋନାଲି ନିଜର ଅଭିନୟ ଜାରି ରଖିଛନ୍ତି। ତେବେ 5 ମାସ ତଳେ ସୋନାଲି ପଣ୍ଡାଙ୍କ ଅଭିଯୋଗରେ ସ୍ୱାମୀ ଶ୍ରୀକ୍ଷେତ୍ର ଗିରଫ ହୋଇଥିଲେ। ଆଉ ଜାମିନ ପରେ ବୁଧବାର ରାତିରେ ଜେଲରୁ ବାହାରିଛନ୍ତି ଶ୍ରୀକ୍ଷେତ୍ର, ଯାହା ବି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Republic 24 news.